କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ପହଣା ଗ୍ରାମର ଚାନ୍ଦିନୀ ମହାରଣା ଅତି ଅସହାୟ ଅବସ୍ଥାରେ ଜୀବନ କାଟୁଥିବା ବେଳେ ତାଙ୍କ ପାଖରେ ଅପହଞ୍ଚ ହୋଇ ରହିଛି ସମସ୍ତ ସରକାରୀ ଯୋଜନା।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପାହାଣା ଗ୍ରାମର ଚାନ୍ଦିନୀ ମହାରଣା ଅତି ଅସହାୟ ଅବସ୍ଥାରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଚାନ୍ଦିନୀ ବାହା ହେବାର ମାତ୍ର କିଛି ବର୍ଷ ପରେ ସ୍ୱାମୀ ନରେଶ ମହାରଣା କିଡନୀ ରୋଗରେ ଆକ୍ରାନ୍ତ ହୋଇ 3 ବର୍ଷ ଧରି ଚିକିତ୍ସିତ ହେବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ସ୍ୱାମୀଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ଚାନ୍ଦିନୀ ଓ ଶାଶୁ ଶ୍ୱଶୁର ନିଜର ଅଳ୍ପ କେଇ ଗୁଣ୍ଠୁ ଜମି ବିକ୍ରି କରି ଖର୍ଚ୍ଚ କରିଥିଲେ। କିନ୍ତୁ ଶେଷରେ 3 ମାସ ତଳେ ନରେଶ ଆରପାରିକି ଚାଲିଗଲେ।
ସମସ୍ୟା ହେଉଛି ସ୍ୱାମୀଙ୍କର କିଡ଼ନୀ ଖରାପ। ସ୍ୱାମୀ 3 ବର୍ଷ ଧରି ପୀଡ଼ିତ ରୋଗରେ ଥିଲେ। ଆଉ ସେ ରୋଗରୁ ଆଉ କେମିତି ଆଉ ମୁଁ ସାହାଯ୍ୟ କରିବି? କେହି ମୋତେ ହାତ ବଢ଼ଉନଥିଲେ। ଯାହା ଦୁଆର ମୁହଁକୁ ଯିବି, ମୋତେ କିଛି ବି ସାହାଯ୍ୟ ଦେଉନଥିଲେ। ଜନତା, ନେତା ଫେତା ଯିଏ ବି ଯାହାଙ୍କ ଗୋଡ଼ ଧରିବି, ମୋତେ କିଛି ସାହାଯ୍ୟ କରିନାହାନ୍ତି। ଆଉ ମୁଁ କ'ଣ କହିବି? ଛୋଟ ଛୁଆଟିକି ନେଇ 6 ମାସ କାଳ ମେଡ଼ିକାଲରେ ଯାଇକି ରହିଲି, କିଛି ମୋତେ ବି ସାହାଯ୍ୟ କଲେ ନାହିଁ। ଆଉ ଷ୍ଟାର ଓଡ଼ିଶାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଆଉ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ମୋତେ ଟିକେ ସବୁ ମାନେ ହାତ ବଢ଼େଇଲେ ମୋ ଆଡ଼କୁ, ମୁଁ ଟିକେ ଦୁଃଖିତ ଇଏ ହେବି। ମୋତେ ଖଣ୍ଡେ ଘର ଖଣ୍ଡେ ଦିଅନ୍ତୁ, ମୋର ଚାଳ ଘର। ସ୍ୱାମୀ ମୋର ରୋଜଗାର ନଥିଲେ, କିଛି କରିନାହାନ୍ତି ମୋ ପାଇଁକା। ମୋତେ ଖଣ୍ଡେ ଆପଣ ଘର କରେଇ ଦିଅନ୍ତୁ ଆଉ ଭତ୍ତା ଖଣ୍ଡେ କରେଇ ଦେଲେ ମୋ ଛୁଆଟିକୁ, ଛୁଆଟିର ଆପଣଙ୍କୁ ତ ଜାଣିଛନ୍ତି, ମୋର ଶ୍ୱଶୁର 70 ବର୍ଷର ବୁଢ଼ା ବୃଦ୍ଧ ଲୋକ। ସେ ଯାହା ମୂଲପାତି ଲାଗିକିରି ଆଣନ୍ତି, ଆମେ ସେଇ ଝିଅ, ଶାଶୁ, ମୁଁ ସେଇ ଖାଉ। ମୋର ମୁଁ ତ ଗରିବ ସ୍ତ୍ରୀ ଲୋକଟି। ମୋ ସ୍ୱାମୀ ଆଗରୁ ତ କିଛି, କେମିତି ଚଳିବି, କ'ଣ କରିବି? ଛୁଆଟି ପାଠ ପଢ଼ିବ, ଛୁଆଟି ଯେହେତୁ ପାଠ ପଢ଼ିବ, ଛୁଆଟି ମଣିଷ କେମିତି କରିବି, କ'ଣ କରିବି? ଛୁଆଟି ତ 4.5 ବର୍ଷର। ଆଉ ଆପଣ ଟିକେ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ମୋ ପୁଅ ହାରାହାରି 2 ବର୍ଷ ହେଲା ତାକୁ ଟ୍ରିଟମେଣ୍ଟ କରିକିରି ଆସୁଥିଲି। ତାର ଦେହ ଖରାପ ଥିଲା। ମୋ ସାର୍ କହିଲେ ଏମିତି ଟ୍ରିଟମେଣ୍ଟ କର, ଭଲ ହେଇଯିବ। ଲାଷ୍ଟକୁ ଭଲ ହେଲାନି, ବେଶୀ ହେଲା। ବେଶୀ ହେଇକିରି ଏମିତି ବେଶୀ ହେଲା, ତାକୁ ଟେଷ୍ଟ କଲି ଯେ 75% ଖରାପ ହେଇଗଲାଣି। ତାପରେ ଆସିକିରି ଭିକ ଧିକ ମାଗିକିରି ତାକୁ ବଡ଼ ମେଡ଼ିକାଲରେ ଭର୍ତ୍ତି କଲି। ଦେଖିଲା ବେଳକୁ ଯାହା କତିକି ଗଲି, ଯେଉଁ ନେତା କତିକି ଗଲି, କେହି 5 ପଇସା ଦେଲେନି। କହିଲେ ହଁ ଦେବୁ ଦେବୁ ବୋଲି କେହି ଦେଲେନି। ମୁଁ ଭିକ ଧିକ ସ୍କୁଲ ହେରିକା ମାଗି ଯାଚିକିରି ତାକୁ ପୁଅକୁ ଇଏ କଲି। ଆଉ ଜମିବାଡ଼ି ଯାହା ଥିଲା ତାକୁ ବିକିଲି। ଆଉ ଷ୍ଟାର ଆସିଥିଲେ, ସେ ବାବୁ ଆସିକିରି ନେଲେ ସବୁ ଇଏ। ତାଙ୍କୁ ଆପଣଙ୍କୁ ଅନୁରୋଧ କରାହେଉଛି, କେମିତି ମୋ ଝିଅ, ଏ ଯେଉଁ ବୋହୂ କି ନାତୁଣୀ କେମିତି ଚଳିବେ, ତାଙ୍କୁ ମୁଁ ଅନୁରୋଧ କରୁଛି। କେମିତି କ'ଣ ସେ ଚଳିବେ କେମିତି? ମୁଁ ଏଇଖିଣା ଅଛି, ଶ୍ୱଶୁର ଆସି 63 64 ବର୍ଷ ହେଲାଣି, ଖଟିକିରି ଦେଉଛି। ମୁଁ ମଲା ପରେ ସେ କ'ଣ କରିବେ? ମୁଁ ସବୁବେଳେ ସେଇ କଥା ପୁଅ ଚିନ୍ତା କରିକିରି ମୁଁ କାନ୍ଦୁଛି। ଆଉ ମୋର କେହି ସାହାଯ୍ୟ ନାହାନ୍ତି। ଆଉ ସମସ୍ତେ କହିଲେ ଦେବେ ବୋଲି, ସେ କେହି ସେ ତ 5 ପଇସା ଦେଲେନି ଆଜି ପର୍ଯ୍ୟନ୍ତ। ମୋ ପୁଅ ମରିଗଲା ଆସିକି ଦେଢ଼ ମାସ 2 ମାସ ହେଲା, ସେ ମଲା ଶବ ସଂସ୍କାର ପଇସାଟା ପାଇପାରିଲେନି। ଆଉ ଯାହାକୁ କହୁଛି, ହଁ ଦେଖିବା ଦେଖିବା କରିକିରି କେହି ପଇସା କେହି ସହିତ ଅନୁଷ୍ଠା କରୁନାହାନ୍ତି। ଆଉ ଭୋଟ ଟାଇମ୍ରେ ଆସିବେ, ବାପା ଧନ କହିକିରି ସେମାନେ ମାଗିବେ, ଭୋଟ ଖଣ୍ଡେ ଦିଅ, ଆମେ ସବୁ ଠିକ୍ କରିଦେବୁ। ତ ଏଇକ୍ଷଣାକୁ ଯାହାକୁ ଧରୁଛି, ସେ ଦେଖିଲା ବେଳକୁ କିଛି ଅନୁଷ୍ଠା କରୁନାହାନ୍ତି। ହଁ କହିକିରି କିଛି ଦେଉନାହାନ୍ତି ନା। ବୈଦ୍ୟତୀ ପଣ୍ଡା କତିକି ଗଲୁ, ବୈଦ୍ୟ ପଣ୍ଡା ଗୋଡ଼ ଧୋଇଲି, ମୋ ବୋଉ ଗୋଡ଼ଟା ଧୋଇଲା, ତାକୁ ସେ 1000ଟି ଟଙ୍କା ଡାକରେ ପଠେଇଦେଲା। ଆଉ କିଛି କେହି ଦେଇନାହାନ୍ତି ମୋତେ ପଇସା। ଆଉ ଗଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ କତିକି ଗଲି, ସେ କଲେକ୍ଟର ଅଫିସରୁ 15,000 ଟଙ୍କା ମିଳିଛି ମୋତେ, ଆଉ କିଛି ସାହାଯ୍ୟ ମିଳିନି। ଆଉ ଷ୍ଟାର ବାଲାଙ୍କୁ ଆପଣ ଅନୁରୋଧ କରୁଛି, କେମିତି କ'ଣ ମୋ ବୋଉଟା ଚଳିବ, ମୋ ଛୁଆଟା ଚଳିବ, ସେତିକି ମୁଁ ଅନୁରୋଧ କରୁଛି।
ଏବଂ ଚାନ୍ଦିନୀ କୋଳରେ ଦେଇଗଲେ 4 ବର୍ଷର କନ୍ୟା ସନ୍ତାନର ସବୁ ଦାୟିତ୍ୱ। ଅନ୍ୟପଟେ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସହାୟତା ମଧ୍ୟ ପାଇପାରିନାହାନ୍ତି ଚାନ୍ଦିନୀ। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 70 ବର୍ଷର ଶ୍ୱଶୁର ଯାହା ମୂଲ ଲାଗି ଘରକୁ ଆଣନ୍ତି, ସେଥିରେ ଚାନ୍ଦିନୀର ଚୁଲି ଜଳେ। ତେବେ ଏହି ବିଷୟରେ ଅନେକ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନାହିଁ। ଏମାନଙ୍କ ପାଖରେ ଖବର ପାଇ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଓ ସମାଜସେବୀ ରାଧାରମଣ ଷଡ଼ଙ୍ଗୀ ପହଞ୍ଚିଥିଲେ ଏବଂ କିଛି ଆର୍ଥିକ ସାହାଯ୍ୟ କରିବା ସହ ତାଙ୍କ ରହିବା ପାଇଁ ଏକ ବିଜୁ ପକ୍କା ଘର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।